चाहिए आशिकी के लिए, बस एक सनम चाहिए। Happy anniversary to world's best Didi and Jiju. It's time to celebrate your third anniversary. Tan tana.
Thank you.
Thank you.
ଆରେ ଦେ।
ଦେଖିଲ ତ ମୋ ଭାଇ ତମକୁ କେତେ ଭଲ ପାଏ।
ମତେ ନୁହେଁ, ସେ ୱାର୍ଲଡରେ ଜଣକୁ ଭଲ ପାଏ, ସେ ହେଲା ତମେ।
ନାଇଁ ଭାଇ, ଆଇ ଲଭ ୟୁ।
ଆରେ ଛାଡ଼।
ସେଟା ଅଲଗା କଥା। ତମେ ଯଦି ଅପାକୁ କାଶ୍ମୀର ନ ଆଣିକି ନିଜେ ଓଡ଼ିଶାରେ ସେଟେଲ ହେଇଯାଇଥାନ୍ତ, ମୋ ଭଲ ପାଇବା ତମ ପାଇଁ ଆଉ ଟିକେ ବଢି ଯାଇଥାନ୍ତା। ତୁ ବି ଅପା ଅନର୍ଗଳ ଓଡ଼ିଆ କହିବା ଶିଖେଇଦେଲୁ, ନନ୍ ଭେଜିଟେରିଆନଟାକୁ ଶୁଦ୍ଧ ଶାକାହାରୀ କରିଦେଲୁ, ଧୋତି ଗାମୁଛା ପିନ୍ଧିବା ଶିଖେଇଦେଲୁ, ହେଲେ ଓଡ଼ିଶାରେ ବାନ୍ଧିକି ରଖିପାରିଲୁନି।
ନାଇଁ ସଞ୍ଜୁ, ତୁ ଭୁଲ କହୁଛୁ। ନା ମୁଁ ତାଙ୍କୁ ଓଡ଼ିଆ କହିବା ପାଇଁ ବାଧ୍ୟ କରିଛି, ନା ଭେଜ୍ ଖାଇବା ପାଇଁ। ସେ ସବୁ ଯାହା କିଛି ବି କରିଛନ୍ତି ନା, କେବଳ ମୋ ଖୁସି ପାଇଁ। ଆଉ ଯେ ମୋ ଖୁସି ପାଇଁ ଏତେ ସବୁ କିଛି କରିପାରିଲେ, ତାଙ୍କ ଖୁସି ପାଇଁ କ'ଣ ମୁଁ ମୋ ରହିବା ଜାଗାଟା ଚେଞ୍ଜ କରିପାରିନଥାନ୍ତି?
ଆଚ୍ଛା, ଗୋଟେ କଥା କୁହ, ଏଇ କିଛି ଦିନ ହେଲାଣି ସେ କ'ଣ ଓଡ଼ିଶା ଯିବା ପାଇଁ ତରତର ହଉଛି? दाल में कुछ काला तो नहीं? हाँ?
ତମେ ଯେମିତି ଭାବୁଛ ସେମିତି କିଛି କଳା ଧଳା ନାହିଁ। ମତେ ଖାଲି ଗୋଟେ ବଡ଼ ସିଙ୍ଗର ହବାର ଅଛି।
ତମକୁ ଏଠି ଗୀତ ଗାଇବା ପାଇଁ କିଏ ମନା କରିଛି?
ହେ, ଏଠି ଓଡ଼ିଆରେ ଗୀତ ଗାଇଲେ ତମ ଦି ଜଣଙ୍କ ଛଡ଼ା ଆଉ କିଏ ବୁଝିବ କହିଲ? ଥରେ ଖାଲି ମତେ ଅଲିଉଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ଗାଇବାର ଚାନ୍ସ ମିଳିଯାଉ, ଦେଖିବ I will become a star.
ୟା ମୁଣ୍ଡରେ ପାଗଳପଣ ସବାର ହେଇଯାଇଛି। I think କୋଉଦିନ ତମକୁ ନେଇକି ସେ ଓଡ଼ିଶା ଫେରାର ହେଇଯିବ।
ଆଚ୍ଛା, ତମକୁ ଯଦି ଏତେ ଡର ଲାଗୁଛି, ତାହେଲେ ଗୋଟେ କାମ କରୁନ, ତା ପାଇଁ ନା ଗୋଟେ କାଶ୍ମୀର କି କଲି ଖୋଜିଦିଅ।
ହଁ।
ତାପରେ ଦେଖିବ ସେ ଓଡ଼ିଶା ଯିବା କଥା ଭାବିବ ବି ନାହିଁ।
Good idea.
ଅପା, ତୁ ବି ନା, ତମକୁ କହିକି କିଛି ଲାଭ
ଆରେ ସଞ୍ଜୁ, ଶୁଣ ସଞ୍ଜୁ। Happy marriage anniversary.
Same to you.
ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ।
हाँ, क्या बोल रहा है यार? आ रहा हूँ, आ रहा हूँ।
मेरे उस्ताद, और कितना इंतजार कर पाएगा? एक घंटे से मैं तेरे इंतजार में यहाँ खड़ा हूँ।
क्या हुआ यार?
यार, बहुत बोर हो रहा हूँ, चल ना कहीं घूम के आते हैं।
नहीं यार, मैं नहीं आ सकता।
भाई, क्या टेंशन है?
कल उड़ीसा से कुछ मेहमान आ रहे हैं, उनके लिए मुझे गाना बनाना है। म्यूजिक तो मैं बना लूंगा, लिरिक्स कहाँ से लाऊंगा?
यार, ये ना कश्मीर है, यहाँ की हर वादियों में गाने ही गाने होते हैं। बस चलना मेरे साथ, गाना अपने आप आ जाएगा। अरे सोच क्या रहा है, चल ना, चल।
वाओ, ବରଫ! ଯେତିକି ଶୁଣିଥିଲି ଆଉ ପଢ଼ିଥିଲି କାଶ୍ମୀର ବିଷୟରେ, କାଶ୍ମୀର ତାଠୁ ବହୁତ ବେଶୀ ସୁନ୍ଦର। ଏମିତି ଲାଗୁଛି କାଶ୍ମୀର ଗୋଟେ କବି ପାଇଁ ହିଁ ତିଆରି ହେଇଛି।
ତାହେଲେ କ'ଣ କହୁଛୁ, ଏଠି ପରମାନେଣ୍ଟଲି ସେଟେଲ ହେଇଯିବା କି?
ଏମିତି ହେଇପାରିବ କି?
ତା ପାଇଁ ତତେ ଏଠିକାର ଗୋଟେ ପୁଅ ଖୋଜିବା ପାଇଁ ପଡ଼ିବ। क्या हुआ भैया, गाड़ी क्यों रोक दी?
मैडम जी, गाड़ी का इंजन बंद हो गया है, मैं चेक कर रहा हूँ।
भैया, क्या हुआ?
समझ में नहीं आ रही है मैडम, इंजन में कोई दिक्कत है।
और वो जो हाउस बोट है, यहाँ से कितना दूर है?
तकरीबन मैडम 20 किलोमीटर है।
यहाँ कोई दूसरी गाड़ी मिलेगी क्या?
सब्र करिए मैडम, मैं दूसरी गाड़ी का इंतजाम करता हूँ।
हाँ, ठीक है।
क्या हुआ भैया?
सर, मेरी गाड़ी खराब हो गई, दो लेडी टूरिस्ट हैं, मेहरबानी करके थोड़ा उनको हाउस बोट तक छोड़ देंगे? प्लीज भैया, थोड़ा छोड़ दीजिए ना।
ठीक है भैया, छोड़ देंगे।
शुक्रिया।
बुला लो उनको।
मैडम जी, गाड़ी का इंतजाम हो गया, अब चलिए। चलिए मैडम, चलिए। आइए मैडम, बैठिए बैठिए।
अब चलें?
हाँ हाँ।
बाय बाय मैडम जी, हैप्पी जर्नी।
अरे अरे मैडम,
ଗୀତା, କଣ ହେଲା ତୋର? ଗୀତା, ଧୀରେ, ଆରାମସେ ଆରାମସେ ଆ, ଧୀରେ ଧୀରେ ଆ।
उड़ीसा से है शायद।
चलें?
हाँ।
आइए मैम, आराम से उतरिए, आराम से। आप चलिए, मैं सामान लेके आता हूँ।
अरे यार, तेरा घर आ गया।
थोड़ा रुक जाए।
हम्म।
हम्म, अरे यार, उनमें से किसी का बैग छूट गया है।
अब क्या करेंगे?
क्या करेंगे, कल लौटा देंगे।
हाँ हाँ।
और सुन, पीछे एक एप्पल का पैकेट है, वो घर ले जाके दीदी को दे देना। दीदी को एप्पल बहुत पसंद है। और बोल देना कि मेरी तरफ से है।
ठीक है यार, बाय।
चलता हूँ यार।
ସକାଳୁ ବାବୁ ଘରୁ ଯାଇଛନ୍ତି ଯେ ଏତେ ବେଳକୁ ଯାଇକି ଫେରୁଛନ୍ତି। ଫୋନ କଲା ବେଳକୁ ଫୋନ ବି ଉଠେଇବା ନାହିଁ। ନାଇଁ, ସେ ରଜାକ ସହିତ ମିଶିକି ନା ତୁ ବି ପୁରା ଦୁଷ୍ଟ ହେଇଗଲୁଣି।
ଆରେ ରଜାକ ତୋ ପାଇଁ ଆପଲ୍ ପଠେଇଛି।
ଆପଲ ପଠେଇଛି? ଆଉ ପଠାନ୍ତାନି କି? ମୁଁ କାଳେ ଗେରେ ଗେରେ ହେବି, ସେଥିପାଇଁ ତେଲ ମାରିବା ପାଇଁ ପଠେଇଛି। ସେ ଗିଟାର ବଜେଇବା ଛାଡ଼, ଚାଲ ଖାଇବୁ ଚାଲ।
ଆଚ୍ଛା ଅପା, ତତେ ଗୀତ ଲେଖି ଆସେ?
କଣ କହିଲୁ? ଗୀତ ଲେଖିବି? ଆଉ ସେଇଟା ପୁଣି ମୁଁ?
ଏବେ ଓଡ଼ିଶାରେ ଥିଲେ କେତେ ଗୀତିକାର ଅଛନ୍ତି, କାହାଠୁ ଗୋଟେ ଗୀତ ଲେଖେଇ ଦେଇଥାନ୍ତି। ହେଲେ ଏଠି।
ତୋର ଏମିତି ହଠାତ୍ ଓଡ଼ିଆ ଗୀତ କଣ ପାଇଁ ଦରକାର ପଡ଼ିଲା?
ଆରେ ଅପା, ଏଠି ଗୋଟେ ଲିଟରେଚର ଫେଷ୍ଟିଭାଲ ହେଉଛି, ସାରା ଭାରତରୁ ଗେଷ୍ଟ ଆସୁଛନ୍ତି, ଓଡ଼ିଶାରୁ ବି ଆସିବେ। ଯଦି ଗୋଟେ ଭଲ ଗୀତ ବନେଇ ଦିଅନ୍ତି, ମୋତେ ଗୀତ ଗାଇବାର ଚାନ୍ସ ମିଳିଯାନ୍ତା।
ଓଡ଼ିଶାରେ ମୋର କିଛି ଫ୍ରେଣ୍ଡସ୍ ଅଛନ୍ତି। ଆଚ୍ଛା ହଉ, ଠିକ ଅଛି, ମୁଁ ତାଙ୍କ ସହିତ ତୋ ବିଷୟରେ କଥା ହେବି, ହେଲା? ହେଲେ ଏବେ ଗିଟାର ଆଉ ଖାଇବୁ ଆ। ଆଚ୍ଛା, ଏବେ ବୁଝିପାରିଲି ଆଜିକାଲି ବାବୁଙ୍କର ଘରେ କାହିଁକି ମନ ଲାଗୁନି। କଣ କିରେ, ମତେ ଲୁଚେଇ ଲୁଚେଇ କି ଚକର ଚଲେଇଛୁ?
ଚକ୍କର? କି ଚକ୍କର?
କି ଚକର? ବିଲେଇ ଲୁଚି ଲୁଚି କ୍ଷୀର ପିଉଛି ଆଉ ସେ ଭାବୁଛି ତାକୁ କେହି ବି ଦେଖିପାରୁନାହାନ୍ତି। ଶୁଣ ସଞ୍ଜୁ, ଏଇ ଯୋଉ ଖେଳ ତୁ ନୂଆ ନୂଆ ଖେଳୁନୁ, ସେ ଖେଳରେ PhD କରିକି ମୁଁ ବାହା ବି ହେଇସାରିଲିଣି। ସଫା ସଫା କରିକି କହ, କିଏ ସେ ଝିଅ? ହୁଁ?
ଝିଅ? କୋଉ ଝିଅ? କ'ଣ, ମୁଁ ତ କଥାବାର୍ତ୍ତା କିଛି ବୁଝିପାରୁନି।
ଆରେ ଆଚ୍ଛା, ଗାୟକ ମହାଶୟ, ମତେ ଟିକେ ଖୋଲିକି କହିବେ କି ସେଠି ଯୋଉ ସୁନ୍ଦରିଆ ବ୍ୟାଗଟା ଥୁଆ ହେଇଛି ସେଟା କାହାର?
ଓ ଏଇଟା, ଆଜି ଆମେ ଗାଡ଼ିରେ ଆସିଲା ବେଳକୁ କିଛି ଟୁରିଷ୍ଟ ଲିଫ୍ଟ ମାଗିକି ଆସିଲେ, ତାଙ୍କର ଭିତରୁ କିଏ ଛାଡ଼ି ଦେଇଛି ଆଉ।
ହୁଁ। ତାହେଲେ ଆଜିକାଲି ତତେ ବାଟରେ ଘାଟରେ ଓଡ଼ିଆ ଝିଅମାନେ ବି ଲିଫ୍ଟ ମାଗିଲେଣି ନାଇଁ?
ସେ ଓଡ଼ିଆ ଝିଅ ବୋଲି ତୁ କେମିତି ଜାଣିଲୁ?
ଦେଖିଲୁ, ଚୋର ଧରା ପଡ଼ିଲା ନା? ଆରେ ବୁଦ୍ଧୁ, ଏତେ ସୁନ୍ଦର ସମ୍ବଲପୁରୀ କପଡ଼ାର ବ୍ୟାଗ୍ ଧରିଥିବା ଝିଅଟା 100% ଓଡ଼ିଆ ହିଁ ହେଇଥିବ।
ବା ଅପା, ମାନିଗଲି ତୋତେ। ହେଲେ ଏ ଝିଅଟା କିଏ ସତରେ ମୁଁ ଜାଣିନି।
ସତରେ ଜାଣିନୁ?
ନା।
ତାହେଲେ ଠିକ ଅଛି, ମୁଁ ଯାଉଛି ତା ବ୍ୟାଗ୍ ଖୋଲିକି ଦେଖିବି, ହେଲା?
ଅପା, କୋଉ ଝିଅର ବ୍ୟାଗ୍ ସେମିତି ଖୋଲିକି ଦେଖନ୍ତିନି।
ତୁ ଚୁପ୍ କର। ଗୋଟେ ଝିଅର ବ୍ୟାଗ୍ ଗୋଟେ ପୁଅକୁ ଖୋଲିକି ଦେଖିବା ମନା, ଝିଅମାନଙ୍କୁ ନୁହଁ, ହେଲା? ଆରେ ସଞ୍ଜୁ, ଏ ବ୍ୟାଗଟା ଯୋଉ ଝିଅର ନା, ସେ ସତରେ ତୋ ପାଇଁ ବହୁତ ଲକି।
କାହିଁକି?
ତତେ ଗୋଟେ ଗୀତ ଦରକାର ଥିଲା ନା, ହେଲେ ଏଥିରେ ତ ପୁରା ଗୀତର ଭଣ୍ଡାର ଅଛି।
ସତରେ? ଦେଖିଲୁ।
ଆରେ, ସେ ଝିଅର ନା ଗୀତା।
ଅପା, ତୁ ଗ୍ରେଟ୍।
ଆଚ୍ଛା ହଉ, ସେତିକି ଥାଉ, ଆ ଜଲ୍ଦି ଖାଇବୁ।
ଏବେ କେମିତି ଫିଲ୍ ହଉଛି?
ହଁ, ଏବେ ଠିକ୍ ଲାଗୁଛି। ହଁ, ଥାଉ, ସେତିକି ଥାଉ।
କାଲି ସକାଳେ ଆମକୁ ବୁଲିବାକୁ ଯିବାର ଅଛି, ଆଉ ତୋତେ ଫିଟ୍ ବି ହବାର ଅଛି ନା।
ତୁ ଯା ରେଷ୍ଟ ନେବୁ, ଆଉ ମୋ ହ୍ୟାଣ୍ଡବ୍ୟାଗଟା ଦେଇଦେ ନା, ମୋର କିଛି ଲେଖାଲେଖି କରିବାର ଅଛି।
ତୋ ହ୍ୟାଣ୍ଡବ୍ୟାଗ୍ ତ ମୋ ପାଖରେ ନାହିଁ।
ନାହିଁ ମାନେ? କୁଆଡ଼େ ଗଲା? ଦେଖ, ଏଇଠି କୋଉଠି ଥିବ।
ବ୍ୟାଗଟା କୋଉଠି ରହିଲା? କାହିଁ, ଏଠି ତ କୋଉଠି ବି ନାହିଁ।
ଓ ଶିଟ୍, ତା ମାନେ ମୋ ବ୍ୟାଗ୍ ସେ ଗାଡ଼ିରେ ରହିଯାଇଛି।
କୋଉ ଗାଡ଼ିରେ?
ଆରେ, ସେଇ ଗାଡ଼ିରେ ଯୋଉଥିରେ ଲିଫ୍ଟ ନେଇକି ଆସୁଥିଲି। ହେ ଭଗବାନ, ମୋର ସବୁ କବିତା ସେଇଥିରେ ରହିଯାଇଛି। ମୁଁ କ'ଣ କରିବି ଏବେ? ଡାଏରୀ ନ ମିଳିଲେ ମୁଁ ଫେଷ୍ଟିଭାଲରେ କ'ଣ ପଢ଼ିବି?
ସେମାନେ ୱେଲ୍ ବିହେଭ୍ ପିଲା ଥିଲେ। ତୋ ଡାଏରୀ ପାଇଲେ ତୋତେ ନିଶ୍ଚୟ ଫେରେଇଦେବେ। କାଲି ଯାଇ ଟିକେ ୱେଟ୍ କର।
अरे भैया।
जी सर।
आपके होटल में उड़ीसा के जो गेस्ट रुके हैं ना?
हाँ जी।
उनमें से किसी का बैग छूट गया था, बस वही लौटाने आया हूँ।
वो मैडम कह रही थी कि उनको ट्यूलिप गार्डन जाना है। आप ये बैग मेरे हाथ में दे दो, मैं मैडम को दे दूंगा। फिक्र करने की कोई जरूरत नहीं।
नहीं नहीं, मैं खुद लौटा दूंगा।
जैसे आपकी मर्जी।
चलो भैया।
ठीक है भैया।
ତୁ ସତ ନା ସ୍ୱପ୍ନ ମୁଁ ଜାଣେନା, ତୁ ଗପ ନା ପ୍ରେମ ମୁଁ ଜାଣେନା। ଭାବୁଛି ଯେବେ ତୋ ପାଖରେ ଯାଇ। ଏ ଡାଏରୀ ଆପଣଙ୍କର?
ହଁ, ମୋର ବୋଲି ତ ମାଗୁଛି।
ଆପଣ ଗୀତା?
କ'ଣ ଆଧାର କାର୍ଡ ଦେଖେଇବି?
ଆପଣ ଓଡ଼ିଶାରୁ ଆସିଛନ୍ତି ନା?
ନାଇଁ, ଅଷ୍ଟ୍ରେଲିଆରୁ ଆସିଛି।
By the way, good joke. ଆପଣ ବହୁତ ସୁନ୍ଦର ଗୀତ ଲେଖନ୍ତି। ଆପଣ ଜାଣିନାହାନ୍ତି, ଆମ ଗାଡ଼ିରେ ନିଜ ଡାଏରୀ ଛାଡ଼ିକି ମୋର କେତେ ବଡ଼ ଉପକାର କରିଛନ୍ତି। Thank you so much.
O really? ବଢ଼ିଆ ଫ୍ଲର୍ଟ କରୁଛ, ବଟ୍ I M ସରି।
ନାଇଁ, ଆପଣ ଭୁଲ ଭାବୁଛନ୍ତି।
ଓ ହ୍ୟାଲୋ, କ'ଣ ଗାଡ଼ିରେ ଲିଫ୍ଟ ଦେଇଦେଲ, ତା ମାନେ ତମକୁ ଗୋଟେ ଆଇ ଲଭ ୟୁ କହିବି ନା କ'ଣ? ଦିଅ, ମୋ ବ୍ୟାଗ୍ ଦିଅ।
ବଡ଼ ଅଜବ ଝିଅ ଇଏ।
ନେ ତୋ ବ୍ୟାଗ୍ ଆଉ ତୋ ଡାଏରୀ।
ସେ ଗୀତ ଗାଉଥିବା ପିଲାଟା କିଏ?
ଆରେ ସିଏ ମ, ସେ ଗାଡ଼ି ବାଲା, ଯାହା ପାଇଁ ତୁ ତୋ ଗୋଡ଼ ଖସେଇକି ପଡ଼ିଥିଲୁ।
ସେ ଓଡ଼ିଆ?
ହଁ।
ସତରେ କେତେ ବଢ଼ିଆ ଗୀତ ଗାଉଥିଲା।
ବଢ଼ିଆ ଫ୍ଲର୍ଟ ବି କରୁଥିଲା।
ମାନେ?
ମାନେ ଯେତେବେଳେ ଯାଇକି ମୁଁ ତାକୁ ତୋ ବ୍ୟାଗ୍ ମାଗିଲି, କ'ଣ କହିଲା ଜାଣିଛୁ? ମ୍ୟାଡାମ, ଆପଣ ବହୁତ ଭଲ ଗୀତ ଲେଖୁଛନ୍ତି। ମ୍ୟାଡାମ, ଆପଣ ମୋର ବହୁତ ବଡ଼ ହେଲ୍ପ କରିଛନ୍ତି। Thank you very much.
ଯିଏ ମୋ କବିତାକୁ ଏତେ ସୁନ୍ଦର ସ୍ୱର ଦେଲା, ମୁଁ ତାକୁ ଥରେ ମିଟ୍ କରିବାକୁ ଚାହୁଁଛି।
ପାଗଳ ନା କ'ଣ? ତୁ ସେ ଲୋଫରକୁ ଦେଖା କରିବୁ? ଭାଗ୍ୟ ଭଲ ଆମକୁ ଆମ ବ୍ୟାଗ୍ ମିଳିଗଲା। ଯିବା ଚାଲ।
ଯିଏ ମୋ କବିତାକୁ ଏତେ ସୁନ୍ଦର ସ୍ୱର ଦେଇଛି, ତାକୁ ମୁଁ ଯେମିତି ହେଲେ ମିଟ୍ କରିବାକୁ ଚାହୁଁଛି। ପ୍ଲିଜ୍ ମୋତେ ନେଇକି ଚାଲ।
ତୁ ଆଉ ତୋ ଆଇଡିଓଲୋଜି, ଚାଲ।
ଚାଲ।
ସେଟ୍।
କାଇଁ, କୋଉଠି ସେ?
ଏଇଠି ତ ଥିଲା।
କାଇଁ, ତାଙ୍କ ନାଁ ପଚାରିଛୁ?
ନା।
ଶିଟ୍।
ଗୀତା, ତୁ ଏଠି କ'ଣ କରୁଛୁ? ଭିତରକୁ ଆସେ।
ତୁ ଯା, ମୋ ମନ ଭଲ ନାହିଁ।
ତୁ ଏବେ ବି ଅପସେଟ୍ ଅଛୁ?
ତତେ ତାଙ୍କ ସାଙ୍ଗରେ ଏମିତି ବିହେଭ୍ କରିବାର ନଥିଲା। ଲାଇଫରେ ଫାର୍ଷ୍ଟ ଟାଇମ୍ କେହି ଜଣେ ମୋ କବିତାକୁ ଏତେ ସୁନ୍ଦର ସ୍ୱର ଦେଇଥିଲେ। ହେଲେ ମୋ ବ୍ୟାଡ୍ ଲକ୍, ମୁଁ ତାଙ୍କୁ ନା ମିଟ୍ କରିପାରିଲି ନା ଧନ୍ୟବାଦ କହିପାରିଲି।
ସେ କହୁଥିଲା ତାକୁ ତୋର ହେଲ୍ପ ଦରକାର ଅଛି। ତାମାନେ ସେ ତୋତେ ଖୋଜି ଖୋଜି ପୁଣି ବି ଆସିପାରେ।
ସିଏ ଆଉ ଆସିବେନି।
ଓ ହ୍ୟାଲୋ, କ'ଣ ଗାଡ଼ିରେ ଲିଫ୍ଟ ଦେଇଦେଲ? ତାମାନେ ତମକୁ ମୁଁ ଏଠି ଆଇ ଲଭ ୟୁ କହିବି ନା କ'ଣ? ଦିଅ ମୋ ବ୍ୟାଗ୍ ଦିଅ।
ତମେ ସତ ନା ସ୍ୱପ୍ନ ମୁଁ ଜାଣିନି, ତମେ ଗପ ନା ପ୍ରେମ ତା ବି ମୁଁ ଜାଣିନି। ସତ କହିବାକୁ ଗଲେ ତମ କବିତା ପଢ଼ିଲା ପରେ ମୋର ତମ ପ୍ରତି ଭଲ ପାଇବା ଆସିଯାଇଥିଲା। କିନ୍ତୁ ତମଠୁ ଏମିତି ବ୍ୟବହାର ପାଇବି ବୋଲି ସ୍ୱପ୍ନରେ ବି ଭାବିନଥିଲି।
क्या बात है सुपरस्टार, आज इतनी जल्दी सुबह सुबह?
ଅପା, କ'ଣ ଖାଇବାକୁ ଦେଲୁ?
ଆଜି କ'ଣ ଏତେ ଜଲ୍ଦି ଉଠି ପଡ଼ିଛୁ? କ'ଣ କୁଆଡ଼େ ଯିବୁ କି? ଆରେ ହଁ, ସେ ଝିଅକୁ ତା ବ୍ୟାଗ୍ ଫେରେଇଲୁ? କ'ଣ କହିଲା ସେ?
କୋଉ ଝିଅ?
ଆରେ ହେ, ଦେଖୁଛ, ମୁଁ ତମକୁ କହିବା ପାଇଁ ବି ଭୁଲି ଯାଇଛି। ଗୋଟେ ଝିଅ ୟା ଗାଡ଼ିରେ ତା ବ୍ୟାଗ୍ ଛାଡ଼ି ଦେଇଥିଲା। ସେ ପୁଣି ଓଡ଼ିଆ ଝିଅ, ତା ନାଁ ହେଉଛି ଗୀତା। କୁହନି କି ସୁନ୍ଦର ଗୀତ ଲେଖୁଛି ସେ ଝିଅ।
ଗୀତ ଲେଖୁଛି? ये सिंगर और से राइटर, दाल में कुछ काला लगता है।
ତମେ ଯେମିତି ଭାବୁଛ ସେମିତି କିଛି କଳା ଧଳା ନାହିଁ।
ଓହୋ, ତୁ ତାଙ୍କ କଥା କାହିଁ ଶୁଣୁଛୁ କହିଲୁ? ତୁ ଆଗ ମୋ କ୍ୱେଶ୍ଚିନ୍ର ଆନ୍ସର ଦେ। ସେ ଝିଅଟା ଦେଖିବାକୁ କେମିତି? ଏତେ ସୁନ୍ଦର ଗୀତ ଲେଖୁଛି ମାନେ I M sure ସେ ନିହାତି ବହୁତ ସୁନ୍ଦର ହେଇଥିବ ନା, କ'ଣ କହୁଛୁ?
କ'ଣ, ସେ ତ ଅପାଠୁ ସୁନ୍ଦର।
ତମେ ବି ନା। ଏଇ, ତୁ ଯେତେବେଳେ ତାକୁ ତା ବ୍ୟାଗ୍ ଫେରେଇଲୁ, ସିଏ ତ ତୋତେ କଫି ପାଇଁ ନିଶ୍ଚୟ ଡାକିଥିବ। ଆରେ କ'ଣ ସବୁ କଥା ହେଲୁ ଟିକେ କହ। ଓଫୋ, କ'ଣ ଯେ ଖାଇଯାଉଛୁ ଟିକେ କହୁନୁ।
ଏତେ ଫାଷ୍ଟ, ଏକଦମ ବୁଲେଟ ଟ୍ରେନ୍ ଭଳିଆ।
ଭାଇ।
ରିଲାକ୍ସ, ସବୁ ଲଭ୍ ଷ୍ଟୋରି ଏମିତି ଷ୍ଟାର୍ଟ ହୁଏ। ତ ଅପାକୁ ବି ମୁଁ ଏମିତି ହିଁ ପଟେଇଥିଲି, ସେମ୍ ଫର୍ମାଟ୍ରେ, ନୋଟବୁକ୍ ଦେଇକି।
ଆରେ କ'ଣ ହେଲା ସଞ୍ଚୁ? ଖାଇ ଦେଇକି ତ ଯା।
ମୁଁ ମୋ ରୁମ୍ରେ ଖାଇଦେବି। ଇଏ କ'ଣ ମୋତେ ଏଇଠି ଶାନ୍ତିରେ ଖାଇବାକୁ ଦେବେ?
ଦେଖିଲ, ସେ ଖାଇଲାନି ନା।
ଲଡ଼କା ଶର୍ମା ରହା है। ବୋଧେ ପ୍ରେମରେ ପଡ଼ିଯାଇଛି।
ଗୀତା, ଖାଲି ଏମିତି ବୁଲୁଥିବୁ ନା କାହା ପାଇଁ କିଛି କିଣିବୁ?
ମୁଁ କାହା ପାଇଁ କିଣିବି?
ନିଜ ପାଇଁ କିଣିବୁ।
ନିଜ ପାଇଁ ଗିଫ୍ଟ କିଣିବାରେ ଖୁସି ନାହିଁ, ଯେତିକି ନିଜ ଲୋକଙ୍କ ପାଇଁ ଗିଫ୍ଟ କିଣିବାର ଅଛି। ଯୋଉଦିନ ନିଜ ଆପଣାର କିଏ ମିଳିଯିବ, ତା ପାଇଁ ନିଶ୍ଚୟ କିଣିବି।
ଗୀତା, ତମ ନାଁ ଗୀତା ନା?
ହଁ, ଆପଣ କେମିତି ଜାଣିଲେ?
ତମର ଏଇ ସୁନ୍ଦରିଆ ବ୍ୟାଗଟାକୁ ଦେଖିକି।
ବ୍ୟାଗ୍?
ଆକ୍ଚୁଆଲି ତମର ଏଇ ସୁନ୍ଦରିଆ ବ୍ୟାଗଟା ଗୋଟେ ରାତି ପାଇଁ ମୋ ଘରର ଅତିଥି ହେଇଯାଇଥିଲା। I M ସରି। ହଁ, ମୁଁ ତମ ବ୍ୟାଗଟା ଖୋଲିକି ଦେଖିଥିଲି ଆଉ ତମେ ସତରେ ବହୁତ ସୁନ୍ଦର ସୁନ୍ଦର ଗୀତ ଲେଖୁଛ।
ତା ମାନେ ସିଏ ଯେ ଗୀତ ଗାଉଥିଲେ?
ଓହୋ, ସଞ୍ଜୟ, ସିଏ ମୋ ଭାଇ। ଆକ୍ଚୁଆଲି ତମ ବ୍ୟାଗରେ ଥିବା ସେ ଡାଏରୀ ଦେଖିକି ସେ ବହୁତ ଖୁସି ହେଇଯାଇଛି।
ପ୍ଲିଜ୍ ମୋତେ ତାଙ୍କ ସାଙ୍ଗରେ ଥରେ ଦେଖା କରିଦେବେ, ପ୍ଲିଜ୍।
ତମର ତା ସହିତ ଦେଖା ହେଇନି?
ଗୋଟେ ବହୁତ ବଡ଼ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି। ମୋତେ ତାଙ୍କ ସାଙ୍ଗରେ ଥରେ ଦେଖା କରିଦେବେ, ପ୍ଲିଜ୍।
ଆରେ ଏଇଟା ଗୋଟେ କଥା, ଏବେ ହିଁ ସେ ମୋତେ ଛାଡ଼ିକି ଗଲା। ଏଇ ପାଖରେ ତା ମ୍ୟୁଜିକ୍ କ୍ଲାସ୍ ଅଛି, ଚାଲ ମୁଁ ତମକୁ ତା ସହିତ ଦେଖା କରେଇଦେବି।
ତତେ ଦେଖିବା ପାଇଁ ଥରେ ଖୋଜେ ବାହାନା।
अरे वाह वाह वाह, क्या मस्त गाना गाया है। ये गाना तुमको कहाँ से मिला रे?
अरे एक लड़की की डायरी से मिला। क्या खूब गाने लिखती है वो।
कौन है वो लड़की, कैसी दिखती है?
पूछो ही मत। सोचा था क्या और हुआ क्या। सोचा था इतनी अच्छी गाने लिखती है मतलब लड़की कितनी अच्छी होगी, पर जब देखा पूरा उद्दंडी।
अरे ये उडंडी क्या होता है?
अरे मतलब बदतमीज, एकदम बदतमीज लड़की थी वो। नाम उसका गीता है, पूरा उद्दंडी, इतनी घमंडी कि पूछो ही मत। मैंने उसकी इतनी हेल्प की, thank you तो दूर की बात है, मैडम उल्टा मुझ पे ही रोब झाड़ती है। देखने को बंदरिया जैसी है और बोलती है कि मैं उस पर लाइन मार रहा हूँ।
ଏଇ ସଞ୍ଜୁ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର କହିଦଉଛି। କ'ଣ କହିଲୁ? ସେ ଝିଅଟା ଉଦଣ୍ଡି, ଘମଣ୍ଡି, ବନ୍ଦରିଆ ଭଳିଆ ତା ମୁହଁ। ତୋର ତ ସାହସ କମ ନୁହଁ, ତୁ ମୋ ଭାଇ ହେଇକି ଗୋଟେ ଝିଅ ବିଷୟରେ ଏମିତି ଡାହା ମିଛ କଥା ଗୁଡ଼ା କହିବା ପାଇଁ ତୋ ଜିଭ କେମିତି ଲେଉଟିଲା? ସତ କହିଲୁ, ତୁ ଗୀତାକୁ ସତରେ ଦେଖିଛୁ?
ହଁ ଦେଖିଛି, ଦେଖିଛି, ଆଉ ତାକୁ ତା ବ୍ୟାଗ୍ ବି ଫେରିକି ଆସିଛି।
ଗୀତା, ଏଇ ସଞ୍ଜୁ, ଏମିତି ଆଁ କରି କ'ଣ ଅନେଇଛୁ?
ହଁ, ଇଏ ଗୀତା?
ହଁ, ଇଏ ସେଇ ଗୀତ ଲେଖିଥିବା ଗୀତା।
I am really sorry, actually ମୁଁ ଜାଣିନଥିଲି।
It's okay, it happens. But ମୋ ଫ୍ରେଣ୍ଡକୁ ତୁମେ ଯୋଉ ତା ତାରିଫ କରିଛ ସେଇଟା ଶୁଣିବାର ଥିଲା। I should say thanks to you. ମୋ ଗୀତକୁ କେତେ ସୁନ୍ଦର ସ୍ୱର ଦେଇଛ, ମୁଁ ସେ କଥା କେବେ ଭାବି ହିଁ ନଥିଲି। You have a very heart touching voice.
Thank you so much.
ଭାବିଥିଲି ମୋ ଗୀତର ଗାୟକକୁ ମୁଁ କେବେ ଭେଟି ହିଁ ପାରିବିନି। Thank ଗଡ୍ ତମ ସହିତ ଦେଖା ହେଇଗଲା।
ମୁଁ ବି ଭାବିଥିଲି ତମ ଗୀତ ପଢ଼ିଲା ପରେ ମୋ ପାଇଁ ତମକୁ ଗୋଟେ ଗୀତ ଲେଖିବାକୁ ରିକ୍ୱେଷ୍ଟ କରିବି, ହେଲେ ସେଦିନର ଘଟଣା ପରେ। ଆଚ୍ଛା, ମୁଁ ଯଦି ରିକ୍ୱେଷ୍ଟ କରେ ତମେ ମୋ ପାଇଁ ଗୋଟେ ଗୀତ ଲେଖିଦେବ?
Sure, but in one condition.
Condition?
ଆମ ଟୁର୍କୁ ଆଉ 4 ଦିନ ବାକି ଅଛି। ତମେ ଯଦି ଆମକୁ ପୁରା କାଶ୍ମୀର ବୁଲେଇବ, only then.
Okay, sure.
Promise?
Promise.
ଠିକ୍ ଅଛି, କାଲି ସକାଳେ ଦେଖା ହବ ଆମ ହାଉସ୍ ବୋଟ୍ ପାଖରେ। I'll see you tomorrow. Bye. ତମ ପ୍ରଶଂସା ମୁଁ ତାକୁ ଶୁଣେଇ ଦେଇଛି।
I am sorry, Sanjay.
It's okay, no problem. कैसे हो चाचा?
बहुत बढ़िया।
बहुत
दुआ है ऊपर वाले की।
4 कश्मीरी पुलाव दे देना।
अच्छा, अभी देता।
ଆମେ କ'ଣ ଏଇଠି ଖାଇବା?
ଆମେ ଭାବିଥିଲୁ ତମେ ଆମକୁ କୋଉ ଗୋଟେ ଭଲ ରେଷ୍ଟୁରାଣ୍ଟକୁ ନେଇକି ଖୁଆଇବ ବୋଲି, ଦେଖିଲା ବେଳକୁ ତମେ ଆମକୁ ଏଇଠିକି ନେଇ ଆସିଲ।
କାଶ୍ମୀରରେ ତ ବହୁତ ରେଷ୍ଟୁରାଣ୍ଟ ଅଛି, ହେଲେ ଏଠିକା ଖାଇବା ବହୁତ ହି ସ୍ପେଶାଲ।
ଏଇ ପୁଲାଉରେ ଏମିତି କ'ଣ ସ୍ପେଶାଲ ଅଛି?
ଏ ପୁଲାଉ ପରସିବା ଲୋକର ଶ୍ରଦ୍ଧା ଓ ଭଲ ପାଇବା ଅଛି। ତମେମାନେ ତ ଜୀବନରେ ବହୁତ ପୁଲାଉ ଖାଇଥିବ, ଏଠି ଥରେ ଖାଇକି ଦେଖ। हो गया चाचा?
हाँ बेटा।
मुझे दे, मैं दे देता हूँ। लीजिए।
ଏଇ ମଉସା ମାଉସୀ ଏଇ ବୟସରେ ଏସବୁ କରୁଛନ୍ତି, ତାଙ୍କର କ'ଣ ପୁଅ ଝିଅ ନାହାନ୍ତି?
ହଁ ଅଛନ୍ତି, ହେଲେ ତାଙ୍କ ପାଖରେ ୟାଙ୍କ ପାଇଁ ସମୟ ନାହିଁ।
ତାମାନେ?
ଏମାନେ ବଡ଼ ଲୋକ ହେବା ପାଇଁ ଏ ଦୋକାନ ଖୋଲୁନାହାନ୍ତି, ବରଂ ସ୍ୱାଭିମାନର ସହିତ ବଞ୍ଚିବା ପାଇଁ କଷ୍ଟ କରୁଛନ୍ତି।
जी, पुलाव बहुत अच्छा बना है।
शुक्रिया बेटी, बहुत अच्छा लगा। सब अल्लाह की मेहरबानी।
ତମେ ଠିକ୍ କହୁଥିଲ, ପୁଲାଉ ବହୁତ ହି ଟେଷ୍ଟି, କାହିଁକି ନା ଏଥିରେ ଯଥେଷ୍ଟ ଶ୍ରଦ୍ଧା ଆଉ ବହୁତ ଭଲ ପାଇବା ଅଛି।
ଗୀତା, ଗୋଟେ ସେଲ୍ଫି।
क्या बात है, अपना रांझा तो पूरा हीर के प्यार में पागल है। अरे छुपाता क्यों है उस्ताद? मुझे ना सब पता है। ऐसे छुप छुप के तस्वीरें क्यों दिख रहा है? जा, खुल के बोल दे अपने दिल की बात।
ऐसे कैसे बोल दो यार?
मेरे उस्ताद, प्यार किया ना, प्यार किया तो डरना क्या?
मैं तो उससे प्यार करता हूँ, पर क्या वो भी मुझसे प्यार करती होगी?
ये ना दिल का मामला है मेरे उस्ताद। अगर तू उसे दिल की बात नहीं बोलेगा तो उसे कैसे पता चलेगा?
पर अगर उसने मना कर दिया तो?
डर लग रहा है, वो ना 3 दिन के बाद चली जाएगी। अगर अब नहीं बताएगा तो जिंदगी भर पछताएगा मेरे उस्ताद।
पर ऐसे सबके सामने कैसे बोल दूं यार?
ये बात है, तू ना उससे बोलने के लिए हिम्मत जुटा ले, माहौल तो मैं बना लूंगा। चल मेरे उस्ताद।
चल।
अरे उस्ताद, एक बात बता, तू गिफ्ट किसके लिए खरीद रहा है?
किसी के लिए तो नहीं, बस ऐसे ही।
अच्छा, मुझे बेवकूफ समझ रहा है क्या? मुझे ना सब पता है।
पता है? क्या पता है?
यानी तोहफा मजनू अपनी लैला के लिए खरीद रहा है।
हट यार, कुछ भी।
उस्ताद, अरे कुछ पसंदीदा चीज खरीदना।
हट यार।
ତୁ କାହା ପାଇଁ ଗିଫ୍ଟ କିଣିଲୁ? ସେଦିନ ତ କହୁଥିଲୁ ତୋର ସେମିତି ଗିଫ୍ଟ ଦବା ଭଳି କେହି ବି ନାହାନ୍ତି, ହେଲେ ଆଜି ଗିଫ୍ଟ କିଣିଲୁ ମାନେ କଣ କେହି ମିଳିଗଲେ କି?
ତୁ ବି ନା।
ଆରେ କହନା, ସେ ଲକି ପୁଅଟା କିଏ ଯାହା ପାଇଁ ଗୀତା ଗିଫ୍ଟ କିଣିଲା? ହଁ?
ସେମିତି କେହି ନାହାନ୍ତି।
ଏଇ, ତୁ କଣ ଭାବୁଛୁ ମୁଁ କିଛି ଜାଣିପାରୁନି? ହଁ, ମୁଁ ସବୁ ଜାଣିଛି।
କାଲି ଫଙ୍କସନ ପରେ ତମେ ଚାଲିଯିବ ନା?
ହଁ।
ପୁଣି କେବେ ଆସିବ?
କେଜାଣେ, ପୁଣି ଆସିବାକୁ ସୁଯୋଗ ମିଳିବ କି ନାହିଁ। ତୁମେ ଓଡ଼ିଶା ଆସିଲେ ମୋତେ ନିଶ୍ଚୟ ଦେଖା କରିବ।
ହଁ।
ତୁମ ସାଥିରେ କାଶ୍ମୀରରେ ଏଇ 4 ଦିନ ମୋର ସବୁଦିନ ମନେ ରହିବ।
ମୋର ବି। ତମ ସହିତ କାଶ୍ମୀର ଦେଖିବା ମୋର ବହୁତ ସ୍ପେଶାଲ ଥିଲା।
ସ୍ପେଶାଲ ମାନେ?
ସେଟା କହିକି ବୁଝେଇ ପାରିବିନି।
ଏଇଟା ତୁମ ପାଇଁ।
ଏଇଟା କ'ଣ?
କାଳେ ଭୁଲିଯିବ ଆମ 4 ଦିନର ମେମୋରିକୁ, ମନେ ରଖିବା ପାଇଁ ଗୋଟେ ଛୋଟ ଗିଫ୍ଟ।
ଯଦି କିଛି ନ ଭାବିବ ଗୀତା, ମୋର ତମକୁ କିଛି ଦବାର ଥିଲା। ନିଅ।
ଆଚ୍ଛା, ରିଟର୍ନ ଗିଫ୍ଟ?
ନାଇଁ, ମୁଁ ଭାବିଥିଲି ତମକୁ ଦେବା ପାଇଁ, କାଳେ କ'ଣ ଭାବିବ ସେଥିପାଇଁ।
ଠିକ ଅଛି, ମୁଁ ଆସୁଛି।
ଗୀତା, ମୁଁ ଜାଣିଛି ତମେ ନିଶ୍ଚୟ ଆସିବ।
ମାନେ?
ତମର ଯେତେବେଳେ ମୋ କଥା ମନେ ପଡ଼ିବ, ତମେ ଏଠିକି ଚାଲି ଆସିବ, ଆଉ ଆମର ଏଠି ନିଶ୍ଚିତ ଦେଖାହବ।
ଭୁବନେଶ୍ୱରରୁ କାଶ୍ମୀର ଆସିବା ବରମୁଣ୍ଡାରୁ ବାଣୀବିହାର ଯିବା ଭଳି ନୁହଁ।
ଯଦି ମନ ଯିବାକୁ ଚାହେଁ, ତାହେଲେ ଲମ୍ବା ରାସ୍ତା ବି ଛୋଟ ପଡ଼ିଯିବ।
ତାହେଲେ ତମ ପାଇଁ ଭୁବନେଶ୍ୱର ବି ଏତେ ଦୂର ନୁହେଁ।
ଅପା, ଏ ଅପା, ଅପା।
ଓହୋ, କାହିଁ ଏଡ଼େ ଜୋରେ ପାଟି କରୁଛୁ କହିଲୁ?
ନମସ୍କାର।
ଗୀତା, ଆରେ ଦେଖିବା ଆସ କିଏ ଆସିଛନ୍ତି।
ନମସ୍କାର।
ନମସ୍ତେ।
ଜାଣିପାରୁନ କଣ ଯେ, ଗୀତା ପରା।
ସେ ବ୍ୟାଗ୍ ଝିଅ ନା, ସେ ଯେ ଗୀତ ଲେଖେ ସେ ଝିଅ ନା?
ହଁ, ସେଇ ଝିଅ। ଆସ, ବସି ବସ। ଯା ହଉ, ଆମ ସଞ୍ଜୁ ଏତେ ଦିନ ପରେ ତମକୁ ଘରକୁ ନେଇକି ଆସିଛି। ବସ। ଆଚ୍ଛା, କଣ ପିଇବ କୁହ, ଚା ନା କଫି?
ନାଇଁ ଅପା, କିଛି ନାହିଁ।
ଦେଖୁଛ।
ତାଙ୍କ ମୁହଁରୁ ଅପା ଡାକଟା କେତେ ସୁନ୍ଦର ଶୁଭୁଛି ନା? ତମେ ନା ଏବେଠୁ ସବୁଦିନ ମତେ ଅପା ବୋଲି ଡାକିବ, ହେଲା? ଆଉ ଓଡ଼ିଶାରେ କିଏ ସବୁ ଅଛନ୍ତି?
ଆକ୍ଚୁଆଲି ମୁଁ ଅର୍ଫନେଜରେ ରହିକି ବଡ଼ ହେଇଛି, ତ ମୋର ଆଉ କେହି ନାହାନ୍ତି।
ଆଜିଠାରୁ ଆଉ କେବେ ବି କହିବନି ଯେ ତମର କେହି ବି ନାହାନ୍ତି। ଏବେ ମତେ ଅପା ବୋଲି ଡାକିଲଣି ନା, ଯଦି କିଏ ପଚାରେ ତାହେଲେ କହିବ ମୋର ଜଣେ ଅପା ଅଛି।
ଆକ୍ଚୁଆଲି କାଲି ଆମ ଫଙ୍କସନ୍ ଅଛି। ଫଙ୍କସନ୍ ସରିଲେ ରାତିରେ ଆମେ ଓଡ଼ିଶା ବାହାରିଯିବୁ। ଫଙ୍କସନ୍କୁ ଆସିବା ପାଇଁ ଆପଣମାନଙ୍କୁ ଇନଭିଟେସନ୍ ଦେବା ପାଇଁ ଆସିଥିଲି। ଆପଣମାନେ ଆସିଲେ ମୋତେ ବହୁତ ଖୁସି ଲାଗିବ।
ଆରେ, କାଲି ବା ରାକ୍ଷୀ ପୂର୍ଣ୍ଣିମା। ଶୁଣ, ଫଙ୍କସନ୍ ସରିଲା ପରେ ତୁ ଏମାନେ ସମସ୍ତଙ୍କୁ ନେଇକି ଘରକୁ ଆସିବୁ। ଏଠି ମୁଁ ପିଠାପଣା ବନେଇକି ରଖିଥିବି, ତମେ ସମସ୍ତେ ମିଶିକି ଖାଇବ।
ଏଇଠି କାଶ୍ମୀରରେ ପିଠା?
ହଁ।
ୟେସ୍।
ତ କଣ ହେଲା ସେଇଠୁ? ଆମେ ଯେତେ ଦୂରରେ ରହିଲେ ବି ଆମ କଲଚରକୁ କଣ ଭୁଲିଯିବା?
ତୁମେ ତୁମ ପ୍ରମିସ୍ ରଖିଲ, ମୁଁ ମୋ ପ୍ରମିସ୍ ରଖିଛି। ଏଇ ଡାଏରୀର ଶେଷ ଗୀତଟା ତୁମ ପାଇଁ। ଏବେ ଖୋଲନି। ମୁଁ କେବେ ଭାବିନଥିଲି ଓଡ଼ିଶାଠୁ ଏତେ ଦୂରରେ ଗୋଟେ ସହରରେ ମୋତେ ଏତେ ଆପଣାର ପରିବାରଟେ ମିଳିବ।
ତମେ ଯଦି ଚାହିଁବ ତାହେଲେ ଏଇ ପରିବାରଟାକୁ ଆପଣାର କରିପାରିବ।
ମାନେ?
ନାଇଁ ମାନେ, ଆରେ ଏଥିରେ ଏତେ ଭାବିବାର କଣ ଅଛି? ତମେ ଯେତେବେଳେ ବି ଚାହିଁବ ଏଠିକି ଆସିପାରିବ। ନାଇଁ ସଞ୍ଜୁ, ଠିକ କହିଲି ତ?
ଠିକ ଅଛି, ମୁଁ ଏବେ ଆସୁଛି। ନମସ୍କାର।
ନମସ୍ତେ।
ନିଶ୍ଚୟ ଆସିବେ।
ସିଓର।
ଆରେ ତୁ କଣ ଛିଡ଼ା ହେଲୁ? ଯା, ତାଙ୍କୁ ଛାଡ଼ିକି ଆସିବୁ।
ହଁ। ଫାଇନାଲି ସଞ୍ଜୟର ଲଭ୍ ଷ୍ଟୋରି ସକ୍ସେସ୍ ହେଲା।
ସକ୍ସେସଫୁଲ ନା ଚୋପା।
ହଁ।
ଝିଅ 24 ଘଣ୍ଟା ପରେ ଓଡ଼ିଶା ପଳେଇବ। ଦେଖିଲା ବେଳକୁ ଏଇ ଟୋକା ତାକୁ ଏଯାଏଁ ଆଇ ଲଭ ୟୁ ହିଁ କହିନି।
What? So sad yaar.
Thank you so much. ତୁମ ପାଇଁ ମୋର ଏଇ ଟ୍ରିପ୍ ସବୁଦିନ ପାଇଁ ମନେ ରହିବ।
ମୋର ବି।
କାଲି ତୁମେ ମୋର ଏଇ ଲାଷ୍ଟ କବିତାଟା ଷ୍ଟେଜରେ ଗାଇବ ନା?
ହଁ, ସିଓର ଗାଇବି।
ବାଏ।
ବାଏ। କହିଦେ ତାକୁ, କହିଦେ ସଞ୍ଜୟ, ସେ କାଲି ପଳେଇ ଯିବ। ଗୀତ ବୋଲି ଥରୁଟେ ଡାକ।
କିଛି କହିଲ କି?
କାଇଁ ନାଇଁ ତ। ତମେ କିଛି କହିବ କି?
ବାଏ।
ବାଏ।
ନେ। ଦେ।
କ'ଣ ଦେ? ଆରେ ମୁଁ ତତେ କୋଉଠୁ ଆଣିକି କ'ଣ ଦେବି? ମୁଁ ପା ତୋଠୁ ପଇସା ନେଇକି ଗାଡ଼ିରେ ତେଲ ପକଉଛି।
ଜମା ନୁହଁ, ଆଜି ତୋର ଏଇ ବାହାନା ଜମା ବି ଚଳିବନି। ତତେ ଆଜି ହିଁ ଦବାକୁ ପଡ଼ିବ।
ହଉ ହେଲା, ମୁଁ ବଡ଼ ସିଙ୍ଗର ହେଲା ପରେ ସୁଧ ମୂଳ ସବୁ ବରାବର କରିଦେବି।
କିଛି ଶୁଣିବିନି ମୁଁ ଆଜି। ତତେ ଆଜି ହିଁ ଦବାକୁ ପଡ଼ିବ, ହେଲା?
କେତେ ଟଙ୍କା?
ଟଙ୍କା ନୁହଁ, କଥା। ତୁ ମତେ କଥା ଦେ, ତୁ ଆଜି ହିଁ ଗୀତାକୁ ଆଇ ଲଭ ୟୁ କହିବୁ। ଆଉ ହଁ, ଏମିତି ଏକୁଟିଆରେ ଲୁଚା ଛପାରେ ନୁହଁ, ଷ୍ଟେଜରେ ସମସ୍ତଙ୍କ ସାମ୍ନାରେ କହିବୁ, ହେଲା?
ତୁ ଅପା ଆଜିକାଲି ବହୁତ ସିନେମା ଦେଖିଲୁଣି ବୋଧେ। ଆଉ ଯାହା ମୁଁ କରିପାରିବିନି ତୁ ସେଇଟା କହିବୁ?
କାହିଁକି ତୁ କରିପାରିବୁନି? ତୁ ନା ଅଲବତ କରିବୁ। ଦେଖ, ତତେ ତ ଅପାର ରାଣ।
ଅପା।
ସଞ୍ଜୟ, ମୋର ପୁରା ବିଶ୍ୱାସ ଅଛି ତୋ ଭଲ ପାଇବା ଗୀତାକୁ କେବେ ବି ଫେରିଯିବାକୁ ଦବନି।
ଆଇ ଲଭ ୟୁ ଅପା।
ପାଗଳାଟା। ଶୁଣ, ଏଇସବୁ ଭଲ ପାଇବା ତା ପାଇଁ ରଖିଥା। ଆଉ ଏବେ ଯା, ତତେ ୱେଟ୍ କରିଥିବ, ବହୁତ ଡେରି ହେଲାଣି, ଯା। ହେଲା।
ଆସୁଛି ଅପା।
ସଞ୍ଜୟ।
ଓହୋ, ତମେ ବି ନା, ଗୋଟେ ଶୁଭ କାମରେ ଗଲାବେଳେ ଏମିତି ପଛରୁ ଡାକନ୍ତି?
ଆରେ ନା ମ, ତା ପାଇଁ ଗୋଟେ ଗିଫ୍ଟ ନେଇକି ଆସିଥିଲି।
ଗିଫ୍ଟ?
ଗିଫ୍ଟ?
ହଁ, ଆଜି ତମ ଲାଇଫର ସ୍ପେଶାଲ ଡେ ନା, ସେଥିପାଇଁ ମୋ ତରଫରୁ ଗିଟାରଟା।
Thank you ଭାଇ, thank you so much.
ଶୁଣ, ଆଜି ତମ ଗୀତ ତା ହୃଦୟକୁ ଛୁଇଁବା ଦରକାର। All the best, my boy.
ଏଇ ଶୁଣ, ଫେରିଲା ବେଳେ ସାଙ୍ଗରେ ସମସ୍ତଙ୍କୁ ନେଇକି ଆସିବୁ, ହେଲା?
ହଁ ଅପା।
ଆଚ୍ଛା, ତମକୁ କ'ଣ ଲାଗୁଛି?
ହୁଁ।
କିଛି ଘଟିବ?
ବହୁତ କିଛି ଘଟିବ। सलाम वालेकुम भाईजान, वालेकुम भाईजान, सलाम वालेकुम भाईजान, सलाम वालेकुम भाईजान, सलाम वालेकुम भाईजान, सलाम वालेकुम। हाँ भाईजान, जगजीत अपना वादा कभी नहीं तोड़ता। बस बाकी के पैसे भिजवा दीजिए। आज ठीक 12 बजे धमाका होगा, धमाका होगा, धमाका होगा। बॉम्ब गिटार में है, बॉम्ब गिटार में है। घबराने की कोई बात नहीं है, क्योंकि वो मेरा साला है, वो मेरा साला है, वो मेरा साला है।
ତମକୁ କ'ଣ ଲାଗୁଛି, କିଛି ଘଟିବ?
ବହୁତ କିଛି ଘଟିବ, ବହୁତ କିଛି ଘଟିବ, ବହୁତ କିଛି ଘଟିବ। ସରିତା, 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 ଏ ସରିତା, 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 ଶୁଣ। ସରିତା, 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 ଶୁଣ, ଶୁଣ, ଶୁଣ ଟିକେ ସରିତା।
ଛାଡ଼।
ଆରେ, ଏଇଟା ମୋ ଫ୍ୟୁଚର ଫ୍ୟାମିଲି ପାଇଁ କରୁଛି ସରିତା, ପ୍ଲିଜ ଶୁଣ। ଏଠି ବଞ୍ଚିବା ପାଇଁ ଖାଲି ଟଙ୍କା ଦରକାର, ବୁଝ ଟିକେ। ସରିତା, ସରିତା।
नमस्कार, फिर से मैं हूं आपका होस्ट एंड दोस्त, आपका प्रेजेंटर, आपका अंकित कुमार। और दोस्तों, आपको तहे दिल से स्वागत है ऑल इंडिया लिटरेचर फेस्टिवल में। तालियां दोस्तों, तालियां। तो दोस्तों, हमारा ये सौभाग्य है कि हमारे साथ मौजूद हैं आदरणीय संस्कृति मंत्री जी श्रीमती फातिमा खातून महोदया। मैडम जी नमस्ते। और दोस्तों, मैं तहे दिल से स्वागत करूंगा हमारे भारत के हर प्रांत से आए हुए उन महान लेखकों को, कवियों को। यहाँ पर आयोजित होगा एक महाकुंभ, एक महामिलन। तो दोस्तों, अभी स्वागत करना चाहेंगे उन शख्सियत का जिनके कलम का, स्याही का आप बहुत ज्यादा प्रशंसा करते हैं। स्वागत है जो हमारे साथ मौजूद हैं गीतांजलि जी को। और दोस्तों, मैं खुशनसीब स्वागत करने जा रहा हूँ आवाज का दुनिया का वो बादशाह जो अपने सुरीले आवाज के साथ हम सबका दिल जीतने आ रहे हैं इस मंच के ऊपर, संजय कुमार, तालियों के साथ। हेलो संजय जी, कैसे हैं आप?
I am fine.
और क्या बोले, बहुत ही शानदार लग रहे हैं आप।
Thanks.
Thank you, best of luck. मंच आपका है और तालियों के साथ स्वागत कीजिए।